ଯେ ଖୁବ୍ ଶୀଘ୍ର ଆମର ସେନ୍ସସ୍ ଅପରେସନ୍ 2027 ଆରମ୍ଭ ହେବାକୁ ଯାଉଛି। ଏଠି ଦୁଇଟି ପର୍ଯ୍ୟାୟରେ ହେବ, ଗୋଟେ ହାଉସ୍ ଲିଷ୍ଟିଂ ଅପରେସନ୍, ତାପରେ ଡିଟେଲ୍ ପପୁଲେସନ୍ ସେନ୍ସସ୍ ହେବ। ତ ସେ ପରିପ୍ରେକ୍ଷୀରେ ଆଜି ଆମ ଜିଲ୍ଲା ସଦର ମହକୁମାରେ ଚାର୍ଜ ଅଫିସର ଯେଉଁମାନେ କି ତହସିଲଦାର ଅଛନ୍ତି, sub divisional charge officer cum sub collector ଦୁଇ ସବ୍ ଡିଭିଜନରୁ ଆସିଛନ୍ତି ଏବଂ ଆମର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ସେନ୍ସସ୍ ଅଫିସର ଯେଉଁମାନେ ଅଛନ୍ତି, DIO NIC, district education officer, deputy planning ଏମାନେ ଅଛନ୍ତି। ମୁଁ ନିଜେ ହେଉଛି ଡିଷ୍ଟ୍ରିକ୍ଟ ସେନ୍ସସ୍ ଅଫିସର ଏବଂ ପ୍ରିନ୍ସିପାଲ ସେନ୍ସସ୍ ଅଫିସର ଆମ କଲେକ୍ଟର ଅଛନ୍ତି। ତ ଏହାକୁ ନେଇ ଯେଉଁ ସେନ୍ସସ୍ ୱାର୍କସପ୍ ଚାଲିଛି, ଆଗାମୀ ଦିନରେ ଡିଟେଲ୍ ଟ୍ରେନିଂ ପ୍ରୋଗ୍ରାମ୍ ୟା ଉପରେ ହେବ। ତ କ'ଣ କ'ଣ କରିବୁ, ତାର କାର୍ଯ୍ୟକୁଶଳା କ'ଣ ଅଛି, ସେ ବିଷୟରେ ଆସିଷ୍ଟାଣ୍ଟ ଡାଇରେକ୍ଟର ସେନ୍ସସ୍ ସେ ଆସିଛନ୍ତି ଆଜି, ସବୁ ଚାର୍ଜ ଅଫିସରମାନଙ୍କୁ ଅବଗତ କରୁଛନ୍ତି, ଟ୍ରେନିଂ ଦିଆହେଉଛି, ଟ୍ରେନିଂ। ତ ତା ଉପରେ ଗୋଟେ କର୍ମଶାଳା ଚାଲିଛି, ଯେପରିକି ଆଗାମୀ ଦିନରେ ଏଇ ଯେଉଁ କାମଟି ଅଛି କେମିତି ସୁରୁଖୁରୁରେ ହେଇପାରିବ, ନିର୍ଭୁଲ ହେଇପାରିବ, ସେ ବିଷୟରେ କର୍ମଶାଳା ଚାଲିଛି।
ସାର୍, କେବେଠୁ ଆରମ୍ଭ ହେବା ପାଇଁ ଜନଗଣନା କେବେଠୁ?
ମୁଁ ଯେମିତି କହିଲି, ଏଥର ଯେଉଁ ସେନ୍ସସ୍ ଅପରେସନ୍ ହେବ ଡିଜିଟାଲ ମୋଡ଼ରେ ହେବ। ଆଉ ପ୍ରଥମରେ ମୋଷ୍ଟ ପ୍ରୋବାବଲି ଅପ୍ରିଲ ମାସରୁ ହିଁ ହେଉଛି ଆମର ହାଉସ୍ ଲିଙ୍କ୍ ସେନ୍ସସ୍, ପ୍ରତ୍ୟେକ ଘରର ଗଣନା କରାଯିବ, ତାପରେ ଡିଟେଲ୍ ପପୁଲେସନ୍ ସେନ୍ସସ୍ ହେବ। ତ ତା ବିଷୟରେ ହିଁ ଏଇଟା ଗୋଟେ ପ୍ରାକ୍ ଟ୍ରେନିଂ ଚାଲିଛି ଆଜି, ଆୱାର କରାଯାଉଛି ସବୁ ଚାର୍ଜ ଅଫିସରମାନଙ୍କୁ, ସବ୍ ଡିଭିଜନାଲ ଚାର୍ଜ ଅଫିସରମାନଙ୍କୁ, ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଚାର୍ଜ ଅଫିସରମାନଙ୍କୁ, ସେ ବିଷୟରେ ଗୋଟେ ଛୋଟ କର୍ମଶାଳା ଚାଲିଛି ଆଜି।
ବିଭିନ୍ନ ସମୟରେ ଚାର୍ଜ ଅଫିସର ରହୁଛନ୍ତି, ସେମାନେ ଯୁବ ବୃଦ୍ଧ ବି ରହୁଛନ୍ତି, ସେମାନେ ମୋବାଇଲ ଅପରେଟର ଠିକ୍ ସେ ଜାଣୁନାହାନ୍ତି।
ନାଇଁ, ଚାର୍ଜ ଅଫିସର ହେଲେ ସବୁ ତହସିଲଦାର, ସବୁ ତହସିଲଦାର ଯେଉଁ ରହିଲେ ଆମର, ସେମାନେ charge officer plus city charge officer ରହୁଛନ୍ତି ଆମର ସବୁ NAC municipality executive officer, ତ ସେମାନେ ହିଁ ଚାର୍ଜ ଅଫିସର। ଏଠି ଯେଉଁଟା ଆପଣ କହୁଛନ୍ତି ସେଟା ହେଲା ଏନୁମରେଟର ଆଣ୍ଡ ସୁପରଭାଇଜର। ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ ଆକ୍ଚୁଆଲ କାମ କରନ୍ତି ସେମାନେ ହେଲେ ସବୁଠୁ ଗ୍ରାସରୁଟ୍ ଲେଭେଲ ୱାର୍କର ହେଲେ ଏନୁମରେଟର, ତା ଉପରକୁ ସୁପରଭାଇଜର, ତା ଉପରେ ଆମର ରହୁଛନ୍ତି ଚାର୍ଜ ଅଫିସର। ତା ବିଷୟରେ ଡିଟେଲ ଟ୍ରେନିଂ ଦିଆଯିବ ଆଉ ଡିଜିଟାଲ ମୋଡ଼ରେ ଯେମିତି କରିହେବ ଏଇଟା ତ ସେଭଳିଆ ଆସିବ ନାହିଁ। ଆମେ ତାକୁ ସେଇ ଅନୁସାରେ ଆମେ ଡିଟେଲ ଟ୍ରେନିଂ ହେବ, ଟ୍ରେନିଂ ଉପରେ ବହୁତ ଫୋକସ୍ କରାଯାଉଛି, ତାର ପ୍ରାୟ ପ୍ରସ୍ତୁତ ପର୍ବ ଚାଲିଛି ଅଛି।
ସାର୍, ଯେହେତୁ ଦୀର୍ଘ ବର୍ଷ ପରେ ପୁଣି ଜନଗଣନା ଆରମ୍ଭ ହେଉଛି, ତାକୁ ସ୍ୱଚ୍ଛତା ନେବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ରଖାଯାଇଛି?
ଦେଖନ୍ତୁ, ଦୀର୍ଘ 17 ବର୍ଷ ପରେ ଆମେ କରୁଛୁ। ଆମେ 2011 ପରେ ଆଉ ହେଇନାହିଁ। ଆମର 2021 ଚଉରାସ୍ତର ହେବାର ଥିଲା, ସେଟା ପାଣ୍ଡାମିକ୍ ବନ୍ଦ ଥିଲା। ତେଣୁ 17 ବର୍ଷ ପରେ ହେଉଛି ଏଇଟା। ତ ତାକୁ ନିର୍ଭୁଲ କରିବା ପାଇଁ ପ୍ରତ୍ୟେକ ପଦକ୍ଷେପ ନିଆଯାଉଛି। ସବୁଠୁ ବେଶୀ ଫୋକସ୍ କରାହେଉଛି ଟ୍ରେନିଂ ଉପରେ, ଟ୍ରେନିଂ ନିର୍ଭୁଲ ଭାବରେ କେମିତି ଦେଇପାରିବା। ଆଉ ତାର ଯଦି କିଛି କେଉଁଠି ଅବସର ହେଲା, ତା ପାଇଁ ଟ୍ରବୁଲ୍ ସୁଟିଂ ପାଇଁ ମଧ୍ୟ ଆମର ଏଠି ମୁଖ୍ୟତଃ ଚାର୍ଜ ଅଫିସର ଯେଉଁମାନେ ଅଛନ୍ତି, ଆପଣ ଜାଣିଛନ୍ତି, ପ୍ରାୟତଃ ୟଙ୍ଗ ଅଫିସର ସବୁ ଅଛନ୍ତି, ତହସିଲଦାର ମାନେ ବି ତାକୁ ଗାଇଡ଼ କରେ। ମୁଁ ଭାବୁଛି ନିର୍ଭୁଲ ଭାବରେ ଆମେ କରିପାରିବୁ।
Thank you.